ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି most important Odisha GK question, ଯେଉଁଟାକି ଏହାର ପାର୍ଟ 2 ରହିବ। ଓକେ, ପାର୍ଟ 1ରେ ଆମେ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଇଥିଲେ। ଓକେ, ପାର୍ଟ 2ରେ ଆମେ ଆଜି ବି 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଯେଉଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। Which of the following is a bird sanctuary in Odisha? ଏମାନଙ୍କ ଭିତରୁ କେଉଁଟା ବାର୍ଡ଼ ସାଞ୍ଚୁରୀ ଗୋଟେ? ଓକେ, ଏଥିରୁ ହେଉଛି ଅପସନ୍ ଏ ହେଉଛି ନଳବଣ। ନଳବଣଟା ହେଉଛି ଗୋଟେ ବାର୍ଡ଼ ସାଞ୍ଚୁରୀ। ଓକେ, ନେକ୍ସଟ ଯିବା। The official number of wildlife sanctuary and national parks in Odisha. ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ନ୍ୟାସନାଲ୍ ପାର୍କ କେତେଟା ଅଛି? ଓଡ଼ିଶାରେ 18ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ଆଉ 2ଟା ନ୍ୟାସନାଲ୍ ପାର୍କ ଅଛି। ଓକେ, ତ 2ଟା ନ୍ୟାସନାଲ୍ ପାର୍କ ଅଛି ଆଉ 18ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ନେକ୍ସଟ ଯିବା ଇରାୱାଡ଼ି। ଆଉ ଯଦି ବାୟୋସ୍ଫିୟର ରିଜର୍ଭ ପଚାରିବେ, ବାୟୋସ୍ଫିୟର ରିଜର୍ଭ ଗୋଟିଏ ଅଛି। ଓକେ, ଯେଉଁଟାକି ହେଉଛି ଶିମିଳିପାଳ। ଆଉ ଏବେ 2 ନମ୍ବର ହେବାର, 2 ନମ୍ବର ସେକେଣ୍ଡଟା ହେବାର ଅଛି। ଓକେ, ଯେଉଁଟାକି ହେଉଛି ମହେନ୍ଦ୍ରଗିରି। 3 ନମ୍ବର ରହିଲା Irrawaddy, a term found in the lexicon of wildlife population refers to a which type? ଏଇ କ୍ୱେଶ୍ଚିନ୍ ପଡ଼ିଥିଲା ଆମର ହାଇକୋର୍ଟର ଯେଉଁ ଏସର ଥିଲା। ତ ଇରାୱାଡ଼ିଟା କ'ଣ? ଇରାୱାଡ଼ି ହେଉଛି ଡଲଫିନ୍। ଓକେ, ନେକ୍ସଟ ଯିବା। The Gahirmatha Marine Sanctuary was officially declared in the year. Gahirmatha Marine Sanctuary କୁ ଅଫିସିଆଲି କେବେ ଡିକ୍ଲେୟାର କରାଯାଇଥିଲା? ଅଫିସିଆଲି ଡିକ୍ଲେୟାର କରାଯାଇଥିଲା 1997 ମସିହାରେ। ଓକେ, ନେକ୍ସଟ ରହିଲା the Gahirmatha Sanctuary in Odisha covering an area of 1435 square kilometre is the largest nesting ground in the world for. ଏ ଗହିରମଥାରେ ଏଇନା କେଉଁମାନେ ଅଣ୍ଡା ଦେଇଥାନ୍ତି ନା ହେଉଛି କି ଅଲିଭ୍ ରିଡଲେ ଟର୍ଟଲ୍। ଓକେ, 5 ନମ୍ବର ହେଉଛି ଆନ୍ସର୍ ସି। ତ ଆମର ଗହିରମଥା ସେଞ୍ଚୁରୀଟା ଯଦି ପଚାରିବ କେଉଁଠି ଅଛି, ତାହେଲେ ସେ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଯିବା। ଦ ଚିଲିକା, ଯେଉଁଟାକି ହେଉଛି ନଳବଣ wildlife sanctuary is not only ideal habitat for migratory birds. ଏଠି ଖାଲି ମାଇଗ୍ରେଟୋରୀ ବାର୍ଡ଼ସ୍ ଆସନ୍ତିନି, but also for which of the following? ଏମାନଙ୍କ ଭିତରୁ ଏଇନା ମାନେ ନଳବଣରେ ବାର୍ଡ଼ ବି ଆସନ୍ତି, ଆଉ କ'ଣ ଥାଏ ନା ଇରାୱାଡ଼ି ଡଲଫିନ୍ ଥାଏ। 6 ନମ୍ବର ସି। ନେକ୍ସଟ ଯିବା। The world famous Nandankanan Zoological Park is set up on the bank of the lake. ଯେଉଁ ଆମର ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କ, ସେଥିରେ ଏଇନା ଯେଉଁ କେଉଁ ଲେକ୍ କୂଳରେ ଅଛି ନା କାଞ୍ଜିଆ ହ୍ରଦ ଯେଉଁଟା ହେଲା, କାଞ୍ଜିଆ lake. Okay, find out the incorrect match. ଦେଖ, ଖଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି ସମ୍ବଲପୁରରେ। ଓକେ, 8 ନମ୍ବର ଏଇଟା ଠିକ୍ ଅଛି। ତାପରେ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ବାଲେଶ୍ୱରରେ, ଠିକ୍ ଅଛି। ଲଖାରୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଗଜପତି ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାକୁ କହୁଛେ ଆମେ ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଓକେ, ସେଇଟା କିନ୍ତୁ ଆମର ସୁନ୍ଦରଗଡ଼ରେ ନାହିଁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି, ସମ୍ବଲପୁର। ଓକେ, ଉଷାକୋଟି। ନେକ୍ସଟ ରହିଲା Nandankanan Zoological Park was established in. Nandankanan Zoological Park କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1960 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। The Nandankanan Zoological Park was declared wildlife sanctuary. ତ ଏଷ୍ଟାବ୍ଲିଶ ହେଇଥିଲା 1960ରେ, କିନ୍ତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ସେ ତାକୁ କେବେ ଦିଆଯାଇଥିଲା ନା 1979ରେ। ଓକେ, ଦ ବ୍ଲାକ୍ ବକ୍ସ, ଯେଉଁଟାକି କୃଷ୍ଣସାର ମୃଗ କହୁଛେ, ଓକେ, ବାଲି ହରିଣ, a typical species in Odisha are seen at a place. ଏଇଟା କେଉଁ ପ୍ଲେସ୍ରେ ଦେଖାଯାଏ ନା ପୁରୀ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଅପସନ୍ ରହୁଛି ସି। ନେକ୍ସଟ ରହିଲା Badarama Wildlife Sanctuary is located in the district of. ଏବେ ମୁଁ କହୁଥିଲି ଉଷାକୋଟି ବଡ଼ରମା, ଯେଉଁଟାକି ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ ରହିଲା Lulung is better known for. ଦେଖ, ଲୁଲୁଙ୍ଗ କାହାକୁ କୁହାଯାଏ? ଲୁଲୁଙ୍ଗ ହେଉଛି ଆମର ଯେଉଁ ଶିମିଳିପାଳ ଟାଇଗର ରିଜର୍ଭକୁ ଆମର କୁହାଯାଏ, ଲୁଲୁଙ୍ଗ ବି କୁହାଯାଏ। ଓକେ, ତାପରେ ରହିଲା Similipal National Park is located in the district of. Similipal National Park କେଉଁ ଡିଷ୍ଟ୍ରିକ୍ଟରେ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। Similipal National Park has taken its name from the abundance of a simuli that bloom vividly in the region. ଦେଖ, ଶିମିଳିପାଳ ନ୍ୟାସନାଲ୍ ପାର୍କ ଏଇ ଶିମୁଳିରୁ ହେଇଛି। ଶିମୁଳିଟା କ'ଣ? ଶିମୁଳିଟା ଗୋଟେ ହେଉଛି ସିଲ୍କ କଟନ୍, ସେଠି ନା ଅଧିକ ଦେଖାଯାଏ ସିଲ୍କ କଟନ୍, ସେଇଟା ପାଇଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଇଛି।
Similipal National Park is famous for which of the following wild animal? Similipal ପାର୍କରେ ଏଇନା କ'ଣ ଦେଖାଯାନ୍ତି? ସବୁଠୁ ଫେମସ୍ ହେଉଛି ଟାଇଗର, ଏସିଆନ୍ ଏଲିଫେଣ୍ଟ ଆଉ ଗୌର। ଓକେ, ଅପସନ୍ ରହିଲା ସି। ନେକ୍ସଟ ଯିବା, Similipal National Park was declared as a biosphere reserve. ତମକୁ କହୁଥିଲି ଶିମିଳିପାଳ ନ୍ୟାସନାଲ୍ ପାର୍କ ଗୋଟେ ବାୟୋସ୍ଫିୟର ରିଜର୍ଭ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ବାୟୋସ୍ଫିୟର ରିଜର୍ଭ କେବେ ହେଇଥିଲା? ତ 1994 ମସିହାରେ ହେଇଥିଲା biosphere reserve. Similipal National Park was added to the list of biosphere reserve UNESCO. ଦେଖ, ୟୁନେସ୍କୋ ଅନୁସାରେ, ୟୁନେସ୍କୋ ଲିଷ୍ଟରେ ବାୟୋସ୍ଫିୟର ରିଜର୍ଭ କେବେ ହେଇଥିଲା? ୟୁନେସ୍କୋ ଅନୁସାରେ ବାୟୋସ୍ଫିୟର ରିଜର୍ଭ ହେଇଥିଲା 2009 ମସିହାରେ। Okay. Bhitarkanika National Park is located in the district of. ଦେଖ, ଭିତରକନିକା ନ୍ୟାସନାଲ୍ ପାର୍କ କେଉଁଠି ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ନେକ୍ସଟ ରହିଲା, ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ହେଇଥିଲା? ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କି ଡିକ୍ଲେୟାର କେବେ ହେଇଥିଲା? 1975 ମସିହାରେ ଡିକ୍ଲାରେସନ୍ ହେଇଥିଲା। ନେକ୍ସଟ ଯିବା, Bhitarkanika was designated as national park. Wildlife sanctuary ତ ହେଇଥିଲା 1975 ମସିହାରେ, ନ୍ୟାସନାଲ୍ ପାର୍କ କେବେ କରାଯାଇଥିଲା? ନ୍ୟାସନାଲ୍ ପାର୍କ ହେଇଥିଲା 1988 ମସିହାରେ। ନେକ୍ସଟ ରହିଲା, Bhitarkanika National Park has been designated as Ramsar site. ଦେଖ, ଫାର୍ଷ୍ଟ ରାମସର ସାଇଟ୍ ଆମର ଜାଣିଛ କେଉଁଟା? ଚିଲିକା। ତ ସେକେଣ୍ଡ ରାମସର ସାଇଟ୍ ହେଉଛି ଭିତରକନିକା। ତ ଏ ଭିତରକନିକାକୁ ରାମସର ସାଇଟ୍ ଭାବରେ କେବେ ପରିଗଣିତ କରାଗଲା ନା 2002 ମସିହାରେ। The dominant vegetation type in Bhitarkanika National Park. ଦେଖ, ଭିତରକନିକା ନ୍ୟାସନାଲ୍ ପାର୍କରେ ସବୁଠୁ ଅଧିକ କେଉଁ ଗଛ ଦେଖାଯାଏ ନା ମାଙ୍ଗ୍ରୋଭ ଗଛ ଦେଖାଯାଏ, ହେନ୍ତାଳ ବନ। ଓକେ, ଯେଉଁଟାକୁ ଆମେ ମିନି ସୁନ୍ଦରବନ କହୁଛେ। ତାପରେ Ushakothi Badarama Wildlife Sanctuary was established in. Ushakothi ଯେଉଁଟା ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେଇଟା କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1962 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। How many tiger reserves are there in Odisha enlisted under the Project Tiger Reserve? ଦେଖ, ପ୍ରୋଜେକ୍ଟ ଟାଇଗର ରିଜର୍ଭ ଅନୁସାରେ 50ଟା ଟାଇଗର ରିଜର୍ଭକୁ ଲିଷ୍ଟ କରାଯାଇଛି। ସେଥିରୁ କିନା ଓଡ଼ିଶାରୁ ହେଉଛି ମାତ୍ର ଦୁଇଟି। ସେ ଦୁଇଟାରୁ କ'ଣ କ'ଣ ରହିଲା? ଗୋଟେ ହେଉଛି ଶିମିଳିପାଳ, ଆଉ ଗୋଟେ କ'ଣ ରହିଲା? ସାତକୋଶିଆ। ଓକେ, ଇଏ ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟ। ଶିମିଳିପାଳ ତ ରହିଲା ଆମର କ'ଣ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଯିବା। What is the main purpose behind the establishment of Chandaka Wildlife Sanctuary? ଦେଖ, ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଆମର କ'ଣ ସଂରକ୍ଷଣ କରାଯାଏ ନା ଏଲିଫ୍ୟାଣ୍ଟ କନଜରଭେସନ୍ କରାଯାଏ। ଓକେ, ନେକ୍ସଟ ରହିଲା, which of the following twin hills are also known as Kumaragiri and Kumaragiri? କେଉଁ ଏମାନଙ୍କ ଭିତରୁ କେଉଁ ଦୁଇଟାକୁ ଆମର କୁମାରଗିରି କୁମାରଗିରି କୁହାଯାଏ ନା ଖଣ୍ଡଗିରି ଆଉ ଉଦୟଗିରିକୁ, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ, ତାକୁ କୁହାଯାଏ କୁମାରଗିରି ଆଉ କୁମାରୀଗିରି। ନେକ୍ସଟ ରହିଲା, which of the following is also known as Ekamra Kanan? Ekamra Kanan କେଉଁଟା କହୁଛେ ନା ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟରକୁ ଏକାମ୍ର କାନନ ଆମେ କହୁଛେ। ଓକେ, ନେକ୍ସଟ ରହିଲା, ଏମାନଙ୍କ ଭିତରୁ କେଉଁଟା ଇନକରେକ୍ଟ କେଉଁଟା? ହଦଗଡ଼। ହଦଗଡ଼ ତ କେଉଁଝରରେ ଅଛି, ଠିକ୍ ଅଛି। ଓକେ, ତାପରେ ଯିବା, କୋଟାଗଡ଼ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ସେ ବି ଠିକ୍ ଅଛି। ତାପରେ ରହିଲା ଭିତରକନିକା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ସେ ବି ଠିକ୍ ଅଛି। ବାଇଶିପଲ୍ଲୀ ସମ୍ବଲପୁର ଡିଷ୍ଟ୍ରିକ୍ଟ ନୁହେଁ, ବାଇଶିପଲ୍ଲୀ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଓକେ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି ବାଇଶିପଲ୍ଲୀ। ନେକ୍ସଟ ରହିଲା, ଟିକରପଡ଼ା କ୍ରୋକୋଡାଇଲ୍ସ କେଉଁଥିପାଇଁ, ଯେଉଁ କାହାର ନା ଘରିଆଳ କ୍ରୋକୋଡାଇଲ୍, ଘରିଆଳ କୁମ୍ଭୀର ପାଇଁ ଅଛି ଆମର ଟିକରପଡ଼ା କ୍ରୋକୋଡାଇଲ୍ ସାଞ୍ଚୁରୀ। ନେକ୍ସଟ ରହିଲା, Karlapat Wildlife Sanctuary is located in which district? Karlapat Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କଳାହାଣ୍ଡି। ଦେଖ, କର୍ଲାପାଟ, କଳାହାଣ୍ଡି, କିଏ କିଏ ମନେ ରଖିଦେଇଥିବେ, ଆରାମସେ ମନେ ରହିଯିବ। ନେକ୍ସଟ ରହିଲା, which of the following houses bisons, ଯେଉଁଟାକି ଆମେ କହୁଛେ ଗୟଳ। ଗୟଳ କେଉଁଠି ଅଧିକ ଦେଖାଯାଆନ୍ତି? ଗୟଳ ହେଉଛି ଆମର ଯେଉଁ ମହାନଦୀ ବାଇଶିପଲ୍ଲୀ ସାଞ୍ଚୁରୀରେ। ଓକେ, ବାଇଶିପଲ୍ଲୀ ସାଞ୍ଚୁରୀ କେଉଁଠି? ନୟାଗଡ଼ରେ, ତ ସେଇଠି ହିଁ ଦେଖାଯାଆନ୍ତି। Which of the following wildlife sanctuary is situated on the national highway number 6? National highway number 6ରେ କେଉଁଟା ଦେଖାଯାଏ ନା ଉଷାକୋଟି ସାଞ୍ଚୁରୀ, ଯେଉଁଟାକି ରହିଲା କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଓକେ, ନେକ୍ସଟ ରହିଲା, Gharials, a kind of species of crocodile, are only found in which of the following reserves? ତ ଘରିଆଲ କ୍ରୋକୋଡାଇଲ୍ କେଉଁଠି ଦେଖାଯାଏ?
ଆଚ୍ଛା, following rivers and its tributary, କେଉଁ ରିଭର ଆଉ ଏମାନଙ୍କ ଟ୍ରିବ୍ୟୁଟାରୀ ଘରିଆଳ ରିଭର ଦେଖା, ଯେଉଁ ଘରିଆଳ କୁମ୍ଭୀର ଦେଖାଯାଆନ୍ତି ନା ହେଉଛି ମହାନଦୀ। ଓକେ, ନେକ୍ସଟ ରହିଲା Sunabeda Wildlife Sanctuary is located in which among the following district? Sunabeda Wildlife Sanctuary କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସୁନାବେଡ଼ା ହେଉଛି ଆମର ନୂଆପଡ଼ା। ଦେଖ, ସୁନାବେଡ଼ା, ନୂଆପଡ଼ା, ଏମିତି ଟିକେ ଜିଙ୍ଗଲ କରିକି ମନେ ରଖିଦେବେ, ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Baisipalli Wildlife Sanctuary. Baisipalli Wildlife Sanctuary ଆମେ ଏବେ ପଢ଼ିଥିଲେ ନୟାଗଡ଼ ଡିଷ୍ଟ୍ରିକ୍ଟରେ। Which of the following non-metallic minerals has the largest deposit among the other non-metallic minerals in Odisha? ଦେଖ, ମେଟାଲିକ୍ କହିନି ଏଠି, ନନ୍ ମେଟାଲିକ୍ କହିଛି। ନନ୍ ମେଟାଲିକ୍ରେ ସବୁଠୁ ହାଇଏଷ୍ଟ ରିଜର୍ଭ ଓଡ଼ିଶାରେ କେଉଁଟା ଅଛି? ଓଡ଼ିଶାରେ ହେଉଛି ବକ୍ସାଇଟ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following type of rock formation occupy the maximum land mass in Odisha and host the majority of minerals in state? ତ ଏମାନଙ୍କ ଭିତରୁ କେଉଁ ରକ୍ ଫର୍ମେସନ୍ଟା ଓଡ଼ିଶାର ମ୍ୟାକ୍ସିମମ୍ ଅଛି ନା Pre Cambrian metamorphic rock. Okay, next ରହିଲା the chromites rich zone in Odisha. ତ କ୍ରୋମାଇଟ୍ କେଉଁଥିରେ ନା କେଉଁ ଜୋନ୍ରେ ଏଇନା ଅଧିକ ଅଛି? କ୍ରୋମାଇଟ୍ ଅଧିକ ଅଛି ଆମର କେଉଁଠି ନା ଢେଙ୍କାନାଳ, ଯାଜପୁର ଆଉ କେଉଁଝର ବେଲ୍ଟ। ଢେଙ୍କାନାଳ, ଯାଜପୁର, କେଉଁଝର ବେଲ୍ଟରେ କ୍ରୋମାଇଟ୍ସ ଅଧିକ ଅଛି। ନେକ୍ସଟ ଯିବା ଅନୁଗୁଳ, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼। ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇ ଯେଉଁ ବେଲ୍ଟଟା ରହିଲା, ଏଥିରେ ନା ଆମର କ'ଣ ଅଧିକ ରହୁଛି ନା ହେଉଛି ଅଧିକ ପରିମାଣରେ କୋଇଲା ରହୁଛି, coal. Which of the following mines in Odisha is one of the mechanized mines? ଏଇଟା ମନେ ରଖିଥିବେ, most important question. Mechanized mines in Asia ଏମାନଙ୍କ ଭିତରୁ କେଉଁଟା ହେଉଛି? Daitari mines, option A. Which of the following is second highest abundant minerals in the state after coal? Coal ହେଉଛି ସବୁଠୁ ଅଧିକ ଆବଣ୍ଡାଣ୍ଟ ମିନେରାଲ। ସେକେଣ୍ଡରେ ରହୁଛି କିଏ? ସେକେଣ୍ଡରେ ରହୁଛି ଆମର କିଏ? Iron ore. Okay, 43 ହେଲା the most abundant mineral reserve. Most abundant ତ ରହିଲା କୋଲ୍। ନେକ୍ସଟ ରହିଲା ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍, OMCL ଯେଉଁଟା, ସେଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା OMCL establish ହେଇଥିଲା 1956 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା match the list, famous mines ଆଉ ସେଥିରୁ କେଉଁ ମାଇନ୍ସରୁ କ'ଣ ଏକ୍ସଟ୍ରାକ୍ଟ ଆମେ କରୁଛେ। ଓକେ, 45 ରହିଲା ଯେଉଁ ବାଦାମ ପାହାଡ଼। ବାଦାମ ପାହାଡ଼ରେ କ'ଣ ରହୁଛି? ବାଦାମ ପାହାଡ଼ ହେଉଛି ଆଇରନ୍ ଓର୍। ଓକେ, ଟିଟିଲାଗଡ଼ କ'ଣ ହେଉଛି? ଟିଟିଲାଗଡ଼ ହେଉଛି ଗ୍ରାଫାଇଟ୍। ଜଗନ୍ନାଥ ପ୍ରସାଦ ହେଉଛି ଫେୟାର କ୍ଲେ। ସୁକିନ୍ଦା ହେଉଛି ଗ୍ରାଫାଇଟ୍। ଓକେ, ତ 4, 3, 2, 1। Next question ଯିବା। Which of the following district is estimated to be the largest producer of limestone in Odisha? ତ ଲାଇମଷ୍ଟୋନ୍ ଅଧିକ କେଉଁ ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ଫର୍ମେସନ୍ କରାଯାଏ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆମର କ'ଣ limestone. Okay, Lanjigarh in Odisha is known for. ଲାଞ୍ଜିଗଡ଼ରେ କିନା କ'ଣ ହୁଏ? ଲାଞ୍ଜିଗଡ଼ରେ ହେଉଛି ବକ୍ସାଇଟ୍। ଓକେ, ମନେ ରଖିଥିବେ, ଲାଞ୍ଜିଗଡ଼ରେ ହେଉଛି ବକ୍ସାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Sukinda in Odisha is known for. ସୁକିନ୍ଦାରେ ଏଇନା କ'ଣ ହୁଏ? ସୁକିନ୍ଦାରେ ହେଉଛି chromite. Ib Valley, a treasure of coal in Odisha, is in the district of. Ib ଭ୍ୟାଲିଟା କେଉଁଠି ଅଛି? ଇବ୍ ଭ୍ୟାଲି ଅଛି ଆମର କେଉଁଠି ନା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଅଛି। Which of the following is the most important manganese ore producing region of the country? ତ ମାନେ ଟୋଟାଲ କଣ୍ଟ୍ରିର ସବୁଠୁ ମାଙ୍ଗାନିଜ୍ ଓର୍ ପ୍ରଡ୍ୟୁସିଂ ରିଜନ୍ କେଉଁଟା? ସବୁଠୁ ମାଙ୍ଗାନିଜ୍ ଓର୍ ପ୍ରଡ୍ୟୁସ୍ ହେଉଛି ବୋନାଇ ଆଉ କେଉଁଝର ବେଲ୍ଟ। ଓକେ, ଏଇଟାକୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ତ ଏଠିକି 50ଟା ଭିଡ଼ିଓ ଶେଷ ହେଇଯାଇଛି। ଆଶା କରୁଛି କି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଥିବ। ଯଦି ଆଉ ଚାହୁଁଛନ୍ତି ଏମିତିଆ କୋଶ୍ଚିନ୍ ଆଣିବା ପାଇଁ, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ନିଶ୍ଚିନ୍ତ ନେଇ ଆସିପାରିବି। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।